Hello everyone, welcome to Kadambini Tutorial. ପୂର୍ବ ଅଧ୍ୟାୟରେ ଆମେ ବିଶେଷ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହିସବୁ ଭିଡ଼ିଓରେ ମୋ ଚ୍ୟାନେଲରେ ଆପଣମାନେ ଓଡ଼ିଆ ସାହିତ୍ୟର ଇତିହାସ ସମ୍ବନ୍ଧରେ ଜାଣିବାକୁ ପାଉଛନ୍ତି ଏବଂ ଶ୍ରେଣୀଭିତ୍ତିକ ତଥ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି ଦେବା ପାଇଁ। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଏସବୁ ସମ୍ବନ୍ଧରେ ଆପଣଙ୍କୁ ଜାଣିବାକୁ ମିଳିବ। ତେଣୁ ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ଟି ନିଶ୍ଚୟ କରନ୍ତୁ। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, କାରଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ ବୁଝିପାରିବେ, ଭଲସେ ବୁଝିପାରିବେ। ଅଧାରୁ ଛାଡ଼ନ୍ତୁ ନାହିଁ, ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜି ଭିଡ଼ିଓର ଅଧ୍ୟାୟର ନାଁ ହେଉଛି ସର୍ବନାମ। ଆଜି ଆମେ କ'ଣ ଆଲୋଚନା କରିବା? ସର୍ବନାମ ଆଲୋଚନା କରିବା। ତ ପୂର୍ବରୁ ଆମେ ବିଶେଷ୍ୟ ଆଲୋଚନା କରିଥିଲେ, ଆଜି ଆମେ ଆଲୋଚନା କରିବା ସର୍ବନାମ। ସର୍ବନାମ କହିଲେ ଆମେ କ'ଣ ବୁଝିବା ନା, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବା ପରିବର୍ତ୍ତରେ ବ୍ୟବହୃତ ହୁଏ, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତରେ ବ୍ୟବହୃତ ହୁଏ, ତାହାକୁ ଆମେ ସର୍ବନାମ ବୋଲି କହିଥାଉ। କାହାକୁ କହିବା ସର୍ବନାମ? ଯେଉଁ ପଦଟି ଅନ୍ୟ କୌଣସି ପଦର ପରିବର୍ତ୍ତରେ ବ୍ୟବହୃତ ହୁଏ, ଆମେ ସେଇ ପଦଟିକୁ କ'ଣ କହିବା? ସର୍ବନାମ ବୋଲି କହିବା। ସାଧାରଣତଃ ଏହା ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତରେ ବ୍ୟବହୃତ ହୋଇଥାଏ। ଦେଖିବା କ'ଣ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ। ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ। ଏଠାରେ ଏହି ବାକ୍ୟରେ ତାଙ୍କର ହେଉଛି ସର୍ବନାମ ପଦଟି ଦଶରଥଙ୍କ ପରିବର୍ତ୍ତେ ବ୍ୟବହୃତ ହୋଇଛି। ଦଶରଥ ହେଉଛନ୍ତି ରାଜା, ତ ତାଙ୍କର ଚାରି ପୁତ୍ର ଥିଲେ। ଏଠି ତାଙ୍କର ହେଉଛି କ'ଣ? ବିଶେଷ୍ୟ ପରିବର୍ତ୍ତରେ ଏଇ ଯେଉଁ ସର୍ବନାମଟି ବ୍ୟବହୃତ ହେଇଛି, ଏଇଟା ହେଇଛି ବିଶେଷ୍ୟ ପରିବର୍ତ୍ତେ। ଗୋଟିଏ ଆମେ ଦେଖିଲେ ବିଶେଷ୍ୟ ପରିବର୍ତ୍ତରେ ସର୍ବନାମ ବ୍ୟବହୃତ ହୁଏ। ଆଉ ଗୋଟେ ନମ୍ବର, 2 ନମ୍ବର ଦେଖିବା, ବିଶେଷଣ ପରିବର୍ତ୍ତେ ସର୍ବନାମ ବ୍ୟବହୃତ ହୋଇଥାଏ। କ'ଣ ନା, ଦୁର୍ଯ୍ୟୋଧନ ବଡ଼ ଅଭିମାନୀ ଥିଲେ, ମାତ୍ର ଯୁଧିଷ୍ଠିର ତାହା ନଥିଲେ। ଏଠାରେ ତାହା ହେଉଛି ଯେଉଁ ସର୍ବନାମଟି, ସେଇଟା ଅଭିମାନୀ ଏହି ବିଶେଷଣ ପଦର ପରିବର୍ତ୍ତରେ ବସିଅଛି। ଦୁର୍ଯ୍ୟୋଧନ ବଡ଼ ଅଭିମାନୀ ଥିଲେ, କିନ୍ତୁ ବା ମାତ୍ର ଯୁଧିଷ୍ଠିର ତାହା ନଥିଲେ। ବୁଝି ହେଉଛି? 3ରେ ଦେଖିବା ବାକ୍ୟାର୍ଥ ପରିବର୍ତ୍ତରେ ସର୍ବନାମ। ରାମ ବଡ଼ କୃପଣ, ଏହା କିଏ ନ ଜାଣେ। ଏଠାରେ ଏହା ହେଉଛି, ଏହା ସର୍ବନାମ ପଦଟି ହେଉଛି କ'ଣ? ରାମ ବଡ଼ କୃପଣ, ଏହି ବାକ୍ୟର ଅର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଛି। ତାହେଲେ ଆମେ କ'ଣ ଦେଖିଲେ ନା, ସାଧାରଣତଃ ଏଇ ତିନୋଟି ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତରେ ସର୍ବନାମ ବ୍ୟବହୃତ ହୋଇଥାଏ। ଏହି ବାକ୍ୟର ଅର୍ଥ ପରିବର୍ତ୍ତରେ ବ୍ୟବହୃତ ହୋଇଥାଏ କ'ଣ ଏହି ସର୍ବନାମଟି। ଓଡ଼ିଆରେ ବ୍ୟବହୃତ ସର୍ବନାମ ପଦମାନଙ୍କ ମଧ୍ୟରୁ ଅଧିକାଂଶ ସଂସ୍କୃତରୁ ଆସିଅଛି। ଦେଖିବା କ'ଣ କ'ଣ ସବୁ ସଂସ୍କୃତରୁ ଆସେ। ଅସ୍ମତ୍ ସଂସ୍କୃତରୁ ଆସିଛି। ଅସ୍ମତ୍ ତାର ଓଡ଼ିଆର ମାନେ ହେଉଛି ଆମ୍ଭେ, ମୁଁ ବା ଆମେ। ଯୁଷ୍ମଦ୍ ତୁମ୍ଭେ, ତୁମେ ବା ତୁ। ଯତ୍ ଯାହା, ଯେ, ଯେଉଁ। ତତ୍ ତାହା, ସେ। ଏତଦ୍ ଏହା, ଏହି, ଏ। କିମ୍ କିଏ, କ'ଣ। ଇଦମ୍ ଏହି, ଏହା, ଏ। ସର୍ବ ସର୍ବ ସବୁ। ଅସଦ୍ ଅଦସ୍ ସରି ଏହି, ଏହା, ଏ। ସଃ ସେଇ। ଅନ୍ୟ ଅନ୍ୟ, ଆଉ। ଅପର ଅପର। ଉଭୟ ଉଭୟ। ଭବାନ ଆପଣ।
ତ ଏଇ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ସର୍ବନାମ ହୋଇଛି। ଏହି ସର୍ବନାମମାନଙ୍କ ମଧ୍ୟରୁ ଅସ୍ମଦ୍, ଯୁଷ୍ମଦ୍, ତତ୍, ଏତତ୍ ପ୍ରଭୃତି କେତେକ ସମାସରେ ଓ ତଦ୍ଧିତ ପଦରେ ଓଡ଼ିଆରେ ଅବିକଳ ବ୍ୟବହୃତ ହୁଅନ୍ତି, ମାତ୍ର ସ୍ୱତନ୍ତ୍ର ଭାବରେ ସେମାନଙ୍କର ବାକ୍ୟରେ ହେବା ଦେଖାଯାଏ ନାହିଁ। ଯଥା ତଦ୍ଦିବସ, ତଦ୍ଦଣ୍ଡ, ଅସ୍ମଦେଶ, ତଦୀୟ, ଯୁଷ୍ମଦୀୟ, ଭବଦୀୟ। ସର୍ବନାମମାନଙ୍କୁ ପ୍ରଧାନତଃ ଆମେ ପାଞ୍ଚ ଶ୍ରେଣୀରେ, ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ଏକରେ ହେଉଛି କ'ଣ ନା ଅସ୍ମଦ୍, ଯୁଷ୍ମଦ୍, ତତ୍ ଏହି ତିନି ସଂସ୍କୃତ ସର୍ବନାମରୁ ଯଥାକ୍ରମେ ଆଗତ, ମୁଁ, ତୁମ୍ଭେ, ସେ କେବଳ ବ୍ୟକ୍ତି ପରିବର୍ତ୍ତରେ ବ୍ୟବହୃତ ହୁଅନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ବୋଲି କୁହାଯାଏ। ଯଥା ମୁଁ ଯାଏ, ତୁମେ ଶୁଅ, ସେ ପଢ଼ନ୍ତି ଆଦି। ତାହେଲେ ପ୍ରଥମଟି କ'ଣ ହେଲା? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଦ୍ୱିତୀୟରେ ଦେଖିବା, ସଂସ୍କୃତ କିମ୍ ଶବ୍ଦରୁ ଆଗତ କ'ଣ, କିଏ, କେଉଁ ଇତ୍ୟାଦି ପଦଗୁଡ଼ିକ ସାଧାରଣତଃ ପ୍ରଶ୍ନ ପଚାରିବାରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ ମଧ୍ୟ କହିଥାନ୍ତି। ଯଥା କିଏ ଆସୁଛି, କ'ଣ ମାଗୁଛି, କାହାକୁ ଖୋଜୁଛ ଆଦି। ତ 2 ନମ୍ବର ସର୍ବନାମଟି ହେଉଛି ପ୍ରଶ୍ନବାଚକ ସର୍ବନାମ। 3 ନମ୍ବର ସର୍ବନାମ ଦେଖିବା, ସଂସ୍କୃତ ତତ୍, ଇଦମ୍ ଓ ଅଦସ୍ ଏହି ତିନି ଶବ୍ଦରୁ ଯଥାକ୍ରମେ ଆଗତ ତାହା, ଏହା, ଏହି ସର୍ବନାମ ଗୁଡ଼ିକ ଯାହା ଯାହା ପରିବର୍ତ୍ତେ ବ୍ୟବହୃତ ହୁଅନ୍ତି ସେମାନଙ୍କୁ ନିର୍ଦ୍ଦେଶ କରନ୍ତି। ଏଣୁ ଏମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ତ ତୃତୀୟଟି ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଚତୁର୍ଥଟି ଦେଖିବା, କେତେକ ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି। ଗୋଟିଏ ବ୍ୟତୀତ ଅନ୍ୟଟି ବାକ୍ୟରେ ଅର୍ଥ ବୁଝାଇବାକୁ ଅସମର୍ଥ ହୁଏ। ଏ ପ୍ରକାରର ସର୍ବନାମକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ବୋଲାଯାଏ। ଯଥା ପରିମିତ ବ୍ୟୟ କରେ, ସେ କେବେ ଅଭ୍ୟାସଗ୍ରସ୍ତ ହୁଏ ନାହିଁ। ଯାହାକୁ ଭଗବାନ ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ? ତ ପ୍ରଥମ ବାକ୍ୟରେ ଯେ ଓ ସେ ଏହି ଦୁଇ ସର୍ବନାମର ପରସ୍ପର ସମ୍ବନ୍ଧ ଅଛି ଏବଂ ବାକ୍ୟର ଅର୍ଥବୋଧକ ନିମିତ୍ତ ଗୋଟିଏ ଅନ୍ୟକୁ ଅପେକ୍ଷା କରୁଅଛି। ଦେଖନ୍ତୁ, ଯେ ପରିମିତ ବ୍ୟୟ କରେ ସେ କେବେ ଅଭ୍ୟାସଗ୍ରସ୍ତ ହୁଏ ନାହିଁ। ତ ଆମେ ଦେଖିଲେ ପ୍ରଥମ ବାକ୍ୟରେ ଯେ ଓ ସେ। ଦ୍ୱିତୀୟ ବାକ୍ୟଟି ଅଛି, ଯାହାକୁ ଭଗବାନ ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିବ? ଯାହାର ଓ ତାହାର ଏ ଦୁଇ ପଦ ପରସ୍ପର ସାପେକ୍ଷ। ସେହିପରି ଯେ ଯେତେ ଖାଇବ ତାକୁ ତେତେ ଦିଅ, ଯେ ସେ ବୁଝି ହେଉଛି। 5 ନମ୍ବର ପଏଣ୍ଟ ଦେଖିବା, କୌଣସି କୌଣସି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ଦୁଇଟି ବାକ୍ୟକୁ ଯୋଗ କରିଥାନ୍ତି। ଏମାନେ ଏକଧାରାରେ ସର୍ବନାମ ଓ ଅବ୍ୟୟର କାର୍ଯ୍ୟ କରନ୍ତି। ଏମାନଙ୍କୁ ସମୁଜୟୀ ସର୍ବନାମ ବୋଲାଯାଏ। ଯଥା ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କର ନାମ ଶୁଣିନାହିଁ। ଏଠାରେ ଯେ ଏହି ପଦଟି ଲୋକ ବିଶେଷ୍ୟ ପଦ ପରିବର୍ତ୍ତରେ ବସିଅଛି ଏବଂ ଏପରି ଲୋକ ନାହିଁ ଓ ମହାତ୍ମା ଗାନ୍ଧୀଙ୍କର ନାମ ଶୁଣିନାହିଁ ଏ ଦୁଇ ବାକ୍ୟକୁ ଯୋଗ କରୁଅଛି। ତେଣୁ ଆମେ ଏହାକୁ ସମୁଜୟୀ ସର୍ବନାମ ବୋଲି କହିପାରିବା। ତ ଆମେମାନେ ଦେଖିଲେ ସର୍ବନାମ ହେଉଛି 5 ପ୍ରକାରର। କ'ଣ କ'ଣ? ପ୍ରଥମଟି ହେଉଛି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ଦ୍ୱିତୀୟଟି ହେଉଛି ପ୍ରଶ୍ନବାଚକ ସର୍ବନାମ, ତୃତୀୟଟି ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ, ଚତୁର୍ଥଟି ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ପଞ୍ଚମଟି ହେଉଛି ସମୁଜୟୀ ସର୍ବନାମ। ବୁଝା ପଡ଼ିଲା? ତ ଆଜି ଆମେ ଜାଣିଲେ ସର୍ବନାମ ବିଷୟରେ, ସର୍ବନାମ କ'ଣ ଏବଂ କେତେ ପ୍ରକାରର। ଆଜି ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଆହୁରି ନୂଆ ନୂଆ ତଥ୍ୟ ଜାଣିବାକୁ ପାଇବେ। ରହିଲି, thank you.